ଆସନ୍ତୁ ମା।
ଇଏ ହନୁମାନ, ତାକୁ ବନ୍ଧନ କରିଛି କିଏ?
ଆମେ ବନ୍ଧନ କରିଛୁ।
ବନ୍ଧନ ଖୋଲି ଦିଅ ହନୁମାନଙ୍କର।
ନାଇଁ ମା, ଆମେ ଖେଳିବୁ।
ମୁଁ କହିଲି ପରା, ବନ୍ଧନ ଖୋଲି ଦିଅ ହନୁମାନଙ୍କର। କିମ୍ପାଇଁ ମୌନ
ମା,
ରହିଲ
ମା,
ତୁମେ ବାତ ନନ୍ଦନ, ତୁମେ ଥାଉ ଥାଉ ପାଶରେ, ପ୍ରଭୁ ହେଲେ ନିଧାନ।
ମା, ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। କି କହିବି ଆଗୋ ମାତା ସେ ଦୁଃଖ କାହାଣୀ, ଅଶ୍ୱମେଧ ଯଜ୍ଞ ଆରମ୍ଭିଲେ ରଘୁମଣି। ମା, ମା, ଅଶ୍ୱକୁ ବନ୍ଦୀ କରିଲେ ସେ ବେଣୀ ମାରୁତ, ପ୍ରଥମେ ଶତ୍ରୁଘ୍ନ ବୀର ହୋଇଲେ ପରାସ୍ତ। ମା, ଦ୍ୱିତୀୟ କାରଣ ପାଇଁ ଆସିଲେ ଲକ୍ଷ୍ମଣ, ସମ୍ଭାଳି ନ ପାରି ବୀର କରିଲେ ଶୟନ। ମା, ଶେଷେ ବିଜୟ କରିଲେ ରଘୁକୁଳ ମଣି, ପରାଜୟ ହୋଇ ସେ ଯେ ପଡ଼ିଲେ ଧରଣୀ।
ହନୁମାନ,
ମା, ମା, ଯୁଦ୍ଧକୁ ଧାମତେ ମୁହିଁ ହୋଇଲି ବନ୍ଧନ, ସମ୍ଭାଳି ନ ପାରି ବୀର କରିଲେ ଶୟନ। ମା, ଏହି ରୂପେ ଯୁଦ୍ଧ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ଚାଲ ହନୁମାନ, ସେହି ରଣସ୍ଥଳକୁ ଚାଲ।
ତେବେ ଆସନ୍ତୁ ମା।
କାନ୍ଦନ୍ତି ସୀତା।
ମା।
ଝାସ ଦେବି ମୁହିଁ। ଯାଅ ହନୁମାନ, ଚନ୍ଦନ ବନରୁ ଚନ୍ଦନ କାଠ ଆଣି ଅଗ୍ନି ଲଗାଇ ଦିଅ।
ମାତାଙ୍କ ଆଦେଶ ହନୁମାନ ଚଳିଗଲେ। ମାତାଙ୍କ ଆଦେଶ ହନୁମାନ ଚଳିଗଲେ। ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲେ। ଚନ୍ଦନ ବନରୁ ହନୁ କାଠ ଯେ ଆଣିଲେ। କପାଳରୁ ଅଗ୍ନି ସେ ଯେ ସଂଯୋଗ କରିଲେ। ଶ୍ରୀରାମ ଜୟ ରାମ ଭଜନ ଯେ କଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।